ଆମାବାସ୍ୟାର ଚାନ୍ଦ। ଶୀତଦିନ, ଅମାବାସ୍ୟା ରାତି, ସମୟ 12ଟା ବାଜି 15 ମିନିଟ୍। ଥଣ୍ଡାରେ ଦେହ ହାତ ଖୋଲ ମାରି ଯାଉଥାଏ। ମୁଁ ସାର୍ଟ ଉପରେ ସ୍ୱେଟର, ତା ଉପରେ କମ୍ବଳ ଖଣ୍ଡେ ଘୋଡ଼ି ହୋଇ ମୁଁ ଅଟୋରେ ବସି ଦିନଯାକର ଭଡ଼ା ହିସାବ କରୁଥାଏ। ଘରକୁ ଯିବାକୁ ମନ ଡାକୁଥିଲେ ବି ସକାଳୁ ଝିଅର ଜନ୍ମଦିନ ପାଇଁ ଡ୍ରେସ୍ କିଣିବାକୁ ପଡ଼ିବ ବୋଲି ଆଉ ଗୋଟେ ଭଡ଼ା ପାଇଯିବା ଲୋଭରେ ମୁଁ ବସିଥାଏ ଅଟୋରେ। ମନେ ମନେ ଭୀଷଣ ଗାଳି ଦେଉଥାଏ ମୋ ସ୍ତ୍ରୀ କୁନିକୁ। ଆସିଲା ବେଳେ କହିଲା, କାଲି ଝିଅର ଜନ୍ମଦିନ, ତା ପାଇଁ ଯେମିତି ହେଲେ ନୂଆ ଡ୍ରେସ୍ ହେବ। ଆଜି ଆସିଲା ବେଳେ ଭଲ ଡ୍ରେସ୍ ଖଣ୍ଡେ ଦେଖିକି ଆଣିବ। ମୁଁ ମନେ ମନେ ଭାବୁଥାଏ, ଝିଅ ପିଲାଟେ ତ, କେଉଁ ସବୁଦିନ ମୋ ସହ ରହିବ? ପର ଘର ପାଇଁ ଏତେ ସରାଗ କିଆଁ? ହୋଇଥାନ୍ତା ହେଲେ ପୁଅଟେ, କିଛି ନହେଲେ ମୋ ବୁଢ଼ା କାଳକୁ ତ ସାହା ହୁଅନ୍ତା, ମଲେ ମୁହଁରେ ତ ନିଆଁ ଦିଅନ୍ତା। ଏଇ ଝିଅ ଖଣ୍ଡିକୁ ଏତେ ଫୁଲେଇ! ଏପଟେ ଖାଇବାକୁ ପଇସା ଅଣ୍ଟୁନି, ସେପଟେ ତିନି ହଳ ଡ୍ରେସ୍ ଥାଉ ଥାଉ ଆହୁରି ଖଣ୍ଡେ। ଯା ମ, ଶେଷ ବସ୍ ଆଉ 10 ମିନିଟ୍ରେ ଆସି ପହଞ୍ଚିଯିବ। ଯଦି କିଏ ମିଳିଯାଏ ତେବେ ଦେଢ଼ ହିସାବରେ କିଛି ମିଳିଯିବ। ଏଇ ଆଶାରେ ମୁଁ ବସି ବସି ଖଣ୍ଡେ ବିଡ଼ି ଲଗେଇଲି। ବସ୍ ଆସି ପହଞ୍ଚିଲା ଆଉ ଭଡ଼ା ବି ମିଳିଗଲା। ବସ୍ ଷ୍ଟାଣ୍ଡରୁ ପ୍ରାୟ 11 କିଲୋମିଟର, କିନ୍ତୁ ମୋ ଘରର ପୁରା ବିପରୀତ ଦିଗରେ। ହଉ, ଭଡ଼ା ବି ଭଲ ମିଳିବ। ଜଣେ ଲୋକ ସାଙ୍ଗରେ ଖାଲି କାନ୍ଧଗଳା ବ୍ୟାଗ୍ ଖଣ୍ଡେ। ବାଟରେ ତା ସହ କିଛି କଥା ହେବାରୁ ସେ ଚୁପ୍ ରହିଲା। ଏତେ ଅସମ୍ଭବ ଭାବେ ଚୁପ୍ ହେଲା ରହିଲା ଯେ କେବଳ ଠିକଣା ବ୍ୟତୀତ ଆଉ କିଛି କହିଲାନି। ଶୀତରେ କଥା ହେବାକୁ ବୋଧେ ତା'ର ଇଚ୍ଛା ନଥିଲା। ମନେ ମନେ ବିରକ୍ତ ହେଲେ ବି ଗ୍ରାହକ ଈଶ୍ୱର ଭାବି ଚୁପ୍ ରହିଲି। ଠିକଣା ଜାଗା ପାଖେଇଲା, ଓହ୍ଲେଇଲା ସେ। ଯିବା ଆସିବା ମୁଁ ପୁଣି ଫେରିବି ନା ନାହିଁ? ଏତେ ରାତିରେ କ'ଣ ସେପଟୁ ଭଡ଼ା ମିଳିବ? ନାହିଁ ନା। ଭଡ଼ା ବାବଦ କଥା ଛିଡ଼ିଥିବା 250ରୁ 220 ଥିଲା ତା ପାଖରେ। ବାକି 30 ନାହିଁ ବୋଲି କହିଲା। ରାଗିଗଲି ମୁଁ। ପଇସା ନାହିଁ, ଭଡ଼ା ମୂଲଚାଲ କଲାବେଳେ କହିଲୁନି କିଆଁ? କହିଥିଲେ ତମେ ଆସିନଥାନ୍ତ କି ମୁଁ ଏଠି ପହଞ୍ଚି ପାରିନଥାନ୍ତି। ଏ ଶୀତ ରାତିରେ କୁଆଡ଼େ ଯାଇଥାନ୍ତି? ଏବେ ତ ପହଞ୍ଚିଗଲୁଣି, ଏବେ ଘରୁ ପଇସା ଆଣି ଦେ। ନା, ଏଇଟା ଆମ ଘର ନୁହେଁ, ମୋର ଜଣେ ସାଙ୍ଗର ଘର। ମୋର ଏଇ ହାତ ଘଣ୍ଟାଟି ରଖ। ମୁଁ କାଲି ସକାଳୁ ଷ୍ଟାଣ୍ଡ ଆସି ତୁମକୁ ତୁମ ଭଡ଼ା ପଇସା ଦେଇଦେବି କହି ମୋ ହାତରେ ସେ ହାତ ଘଣ୍ଟାଟି ଖୋଲି ଧରେଇ ଦେଇ ବିଜୁଳି ବେଗରେ ଚାଲିଗଲା। ହେତ୍, ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଶୀତ ରାତିରେ ଏତେ ଝିଞ୍ଝଟରେ ଫସିଲା। ତଥାପି ମନ ଖୁସି ଥିଲା ଯେ ସେ ଆଉ 30 ନଦେଲେ ଘଣ୍ଟା ରହିବ ମୋ ପାଖରେ। ଅଟୋ ଷ୍ଟାର୍ଟ କଲି। ମୋ ଘରୁ ଏଠୁ ପ୍ରାୟ 16 କିଲୋମିଟର ଦୂରରେ। ବାଟରେ ଭଡ଼ାଟେ ମିଳିଗଲେ ଭଲ ହୁଅନ୍ତା ବୋଲି ଭାବି ଭାବି ଆସୁଥାଏ। ହଠାତ୍ ରାସ୍ତାରେ ଗୋଟେ କାର୍ ଠିଆ ହୋଇଥିବାର ଦେଖିଲି। ଏତେ ନିର୍ଜନ ଜାଗାରେ କାର୍ଟି କାହିଁକି ଅଛି? ଏନ୍ଏଚ୍ରେ କାଳେ କିଅଣ ଅସୁବିଧାରେ ପଡ଼ିଥିବ କି କୁଆଡ଼େ ଯାଉଥିବ, ମଝିରେ ଟିକେ ବିଶ୍ରାମ କି ଲଘୁଶଙ୍କା ପାଇଁ ଅଟକିଥିବ ବୋଲି ଭାବିଲି। କାର୍ ଆଗରେ ଝିଅଟେ ହାତ ଦେଖାଇ ଅଟୋ ଅଟକାଇବାକୁ କହିଲା। ପିନ୍ଧିଥାଏ ନାଲି ସାଲୱାର ଖଣ୍ଡେ, ହଳଦିଆ ଚୁନି ପକାଇଥାଏ। ସମ୍ଭ୍ରାନ୍ତ ଘରର ଝିଅ ପରି ଲାଗୁଥାଏ। ଏତେ ଶୀତରେ ଥରୁଥାଇ ଯାଉଥାଏ ବିଚାରୀ। ଏତେ ରାତିରେ ଏକୁଟିଆ ଝିଅଟିଏ ଦେଖି କିଛି ଅସୁବିଧାରେ ସମ୍ମୁଖୀନ ହୋଇଛି ଭାବି ଗାଡ଼ି ରଖିଲି। ଝିଅଟି କହିଲା, ଭାଇ, ମୋ ଗାଡ଼ି ଖରାପ ହୋଇଯାଇଛି, ମୋତେ ଟିକେ ଘରେ ଛାଡ଼ିଦେବ? ଡବଲ୍ ଭଡ଼ା ଦେବି। ହଁ ବୋଲି କହି ତାକୁ ଗାଡ଼ିରେ ବସିବାକୁ କହିଲି। ପୁଣି ମୋତେ ଡବଲ୍ ଭଡ଼ା ମିଳିବାର ଲୋଭ ବି ମିଳିଲା। ମୋ ଘର ରାସ୍ତାରେ ନୁହେଁ, ଅନ୍ୟ ରାସ୍ତାରେ ଯିବାକୁ ପଡ଼ିବ। ତଥାପି ସେ ଜାଗାରୁ ମୋ ଘର ଆଉ 7 କିଲୋମିଟର ପଡ଼ିବ। ତେଣୁ ଠିକ୍ ଅଛି ବୋଲି ଭାବି ଗାଡ଼ି ବୁଲେଇଲି। ବାଟରେ ଚାଲୁ ଚାଲୁ ଜଣେ ବଡ଼ ଭାଇ ହିସାବରେ କହିଲି, ଏପଟେ ରାସ୍ତା ବହୁତ ଖରାପ, ତମେ ବୋଧେ ନୂଆ ଏ ସହରରେ। ଏଇ ଯେଉଁଠି ତମର ଗାଡ଼ି ଖରାପ ହୋଇଥିଲା, ଆଉ କିଛି ବାଟ ଗଲା ପରେ ମଶାଣି ପଡ଼େ। ରାତି 9ଟା ପରେ ଏପଟେ ଲୋକେ ଯିବା ପାଇଁ ଡରନ୍ତି। ତମେ ଏକୁଟିଆ କୁଆଡ଼େ ଯାଉଥିଲ ଏପଟେ? ମୁଁ ଫେରୁଥିଲି, କିନ୍ତୁ ହଠାତ୍ ଗାଡ଼ି ଖରାପ ହୋଇଗଲା। ଦୁଇ ଜଣଙ୍କୁ ଅଟକେଇଲି, କିନ୍ତୁ କେହି ରହିଲେନି। ଆପଣଙ୍କୁ ଧନ୍ୟବାଦ। ଏଠୁ ମୋ ଘରକୁ ଭଡ଼ା କେତେ ନେବେ ଆପଣ? 150 ଦିନ ବେଳେ, ରାତି ପାଇଁ ଦେଢ଼। ଏପଟେ କିନ୍ତୁ ଆଉ କେବେ ଆସିବନି ରାତିରେ। ଶୀତ ଜୋରରେ ହେଉଥିଲା। ମୋ ଦେହରୁ କମ୍ବଳଟିଏ କାଢ଼ି ତା ପାଖକୁ ବଢ଼େଇ ଦେଲି। ହଉ, ମୁଁ କହିଛି ଆପଣଙ୍କୁ 300 ଦେବି, ଟିକେ ଶୀଘ୍ର ଚାଲନ୍ତୁ, ମୋ ବାପା ସେପଟେ ବ୍ୟସ୍ତ ହେଉଥିବେ, କହି ମୋ କମ୍ବଳଟି ନେଇ ଘୋଡ଼େଇ ହୋଇ ବସିଲା ସେ। ହଉ କହି ଗାଡ଼ି ଚଳାଇବାରେ ମନ ଦେଲି। ପ୍ରାୟ 15 ମିନିଟ୍ ପରେ ପହଞ୍ଚିଗଲୁ ତାଙ୍କ ଘର ଆଗରେ। ଭଡ଼ା ଏବେ ନାହିଁ ତା ପାଖରେ ଶୁଣି ମନଟା ଆମ୍ବିଳା ଲାଗିଲା। ପୁଣି ଆଉ ଗୋଟେ, ଏବେ ଏବେ ସେଇ ଘଟଣା ଗୋଟେ ଘଟିଛି ମୋ ସହ। ପୁଣି ଏଇ ସାଙ୍ଗେ ସାଙ୍ଗେ ଆଣି ଦେଉଛି କହି ଗେଟ୍ ଖୋଲି ଘର ଭିତରକୁ ପଶିଲା ସେ। କବାଟ ଠକ୍ ଠକ୍ର ଶବ୍ଦ ବି ଶୁଭିଲା। ମୁଁ ଅଟୋରେ ବସି ରହିଲି। ପ୍ରାୟ 15 ମିନିଟ୍ ଯାଏଁ କେହି ବାହାରକୁ ଆସିନଥିବାରୁ ବଡ଼ ବିରକ୍ତ ଲାଗିଲା। ଠକିଦେଲା କି ଆଉ, କି ଘର ଭିତରକୁ ଯାଇ ଭୁଲିଗଲା କି? ଏପଟେ ଶୀତ ସହ ଏତେ ରାତିରେ ନିଜର ପ୍ରାପ୍ୟ ପାଇଁ କାହାକୁ ଅପେକ୍ଷା କରିବାଟା ଭାରି କଷ୍ଟ ଦେଉଥାଏ। ନା, ଆଉ ହେବନି, ଡାକିବାକୁ ପଡ଼ିବ। ଖୋଲାଥିବା ଗେଟ୍ ଦେଇ ଭିତରକୁ ପଶିଲି। ଘରର ମୁଖ୍ୟ ଦରଜା ଖୋଲା ଥାଏ। ଆଜ୍ଞା କହି ଧୀରେ ଡାକିଲି। କେବଳ ଉଁ ବ୍ୟତୀତ ଆଉ କିଛି ଶୁଣିବାକୁ ପାଇଲି ନାହିଁ। ଘର ଝାପ୍ସାରେ ଆଲୋକିତ ଥାଏ। ଜିରୋ ପାୱାର ବଲ୍ବ ଗୋଟେ ଜଳୁଥାଏ ଘର ଭିତରେ। ପୂରା ଭଲରେ ଦେଖା ନହେଲେ ବି କେହି କୁଆଡ଼େ ନାହାନ୍ତି ବୋଲି ଜଣାପଡ଼ୁଥାଏ। ଆଉ ଥରେ ଡାକିଲି, ଆଜ୍ଞା। ପୁଣି ଥରେ ଉଁ ଉଁ ଶବ୍ଦ ଶୁଣିଲି। କେଉଁଠୁ ଆସୁଛି ବୋଲି ଭିତରକୁ ଟିକେ ଗଳି ଅନେଇଲି। ଦାଣ୍ଡ ଘରେ ସୋଫା ପାଖରେ ତଳେ ପଡ଼ି କେହି ଜଣେ ମୋ ଆଡ଼କୁ ହାତ ବଢ଼ାଉଥିବାର ଦେଖି ଭିତରକୁ ଯାଇ ପ୍ରଥମେ ଲାଇଟ୍ ସୁଇଚ୍ ସବୁ ଅନ୍ କରି ଘରକୁ ଆଲୋକିତ କଲା ପରେ ଦେଖିଲି ବୁଢ଼ା ଜଣେ ତଳେ ପଡ଼ି ଛଟପଟ ହେଉଛନ୍ତି। ଧୀରେ ତାଙ୍କୁ ଉଠେଇ ସୋଫାରେ ବସେଇଲି। ତାଙ୍କ ହାତ ଭାଙ୍ଗି ଯାଇଥାଏ। ଆସ୍ତେ ଆସ୍ତେ ଫୁଲିବା ଆରମ୍ଭ କରିଥାଏ। ସେ ପାଟି କରି କାହାକୁ ଡାକି ପାରୁନାହାନ୍ତି। କ'ଣ କରିବି ବୋଲି କିଛି ମୁଣ୍ଡରେ ପଶୁନଥାଏ। ତଥାପି ସାହସ କରି ଘରେ କିଏ ଅଛନ୍ତି ବୋଲି ଡାକ ପକେଇଲି। କେହି ନ ଶୁଣିବାରୁ ପାଖ ପଡ଼ୋଶୀଙ୍କୁ ଡାକିଲି। ଏତେ ରାତିରେ ପୁଣି ଶୀତଦିନେ କମ୍ବଳ ତଳୁ ଉଷୁମ ନ ଟାଣି କିଏ ବାହାରକୁ ଆସେ ଯେ? ଜଣେ ଦୁଇ ଜଣ ଆସି କହିଲେ ତାଙ୍କ ଘରେ ଏବେ କେହି ନାହାନ୍ତି, ତାଙ୍କୁ ଟିକେ ଡାକ୍ତରଖାନା ନେଇଯାଅ। କିନ୍ତୁ ସକାଳୁ ସେମାନଙ୍କର କାମ ଅଛି ବୋଲି କହି ମୋ ସହ ଆସିବାକୁ ଅମଙ୍ଗ ହେଲେ ସେମାନେ। କ'ଣ କରିବି ବୋଲି ବୁଦ୍ଧି ଦିଶୁନଥାଏ। ମୋର କ'ଣ ଯାଉଛି, ମୁଁ କିଆଁ ରହିବି ଏଠି ବୋଲି ମନ କହୁଥିଲେ ବି ବିବେକ ବାଧା ଦେଉଥାଏ। ଶେଷରେ ବିବେକର କଥା ଶୁଣିବାକୁ ପଡ଼ିଲା। ବୁଢ଼ା ଜଣଙ୍କୁ ଧରି ଡାକ୍ତରଖାନା ବାହାରିଲି। ଯନ୍ତ୍ରଣାରେ ସେ ଓଃ ଆଃ ହେଉଥାନ୍ତି। ବୋଧହୁଏ ସେ 10-15 ମିନିଟ୍ ଆଗରୁ ବା ଆହୁରି ଆଗରୁ ପଡ଼ିଥିଲେ ସେଠି। ମୁଁ ତାଙ୍କୁ ଧରି ଡାକ୍ତରଖାନା ବାହାରିଲା ବେଳକୁ ପଡ଼ୋଶୀ ଜଣେ ତାଙ୍କ ଘର ତାଲା ପକାଇ ଚାବି ମୋତେ ବଢ଼େଇ ଦେଲେ। ଛାଡ଼, ଏମିତି ପଡ଼ୋଶୀ ନଥିବା ଭଲ ବୋଲି ମନେ ମନେ କହି ଗାଡ଼ି ଷ୍ଟାର୍ଟ କଲି। ବୁଢ଼ା ଜଣଙ୍କୁ ଡାକ୍ତରଖାନାରେ ହାତ ବ୍ୟାଣ୍ଡେଜ୍ କରି ଟିକେ ସାଷ୍ଟାମ ହେଲା ପରେ ଡାକ୍ତରଖାନା କ୍ୟାଣ୍ଟିନ୍ରୁ ଚା ଆଉ ବିସ୍କୁଟ୍ ଆଣି ଖାଇବାକୁ ଦେଲି। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନିଜେ ପଇସା ଦେଇ ଆଣିଲି। ହାତ ଘଡ଼ି ଦେଖିଲା ବେଳକୁ ରାତି 3ଟା। ଏବେ ମୋ ଦାୟିତ୍ୱ ହେଲା ୟାଙ୍କୁ ଘରେ ଛାଡ଼ି ମୁଁ ଘରକୁ ଫେରିବି। କିନ୍ତୁ ମୋ ଭଡ଼ା? ଏଇ ଅବସ୍ଥାରେ କ'ଣ ଭଡ଼ା ମାଗିବି? ଥାଉ, ପରେ କେବେ ଦେଖିବା ଭାବି ବୁଢ଼ା ଜଣଙ୍କୁ ଗାଡ଼ିରେ ବସିବାକୁ କହିଲି। ତାଙ୍କ ଅବସ୍ଥାରେ ସୁଧାର ତଥାପି ଆସିନଥାଏ। ଆସ୍ତେ ଆସ୍ତେ ସେ ଟିକେ ନର୍ମାଲ ଆଡ଼କୁ ଆସୁଥାନ୍ତି। ଗାଡ଼ି ବହୁତ ଧୀରେ ଧୀରେ ଚଳାଇବାକୁ ପଡ଼ୁଥାଏ। ଆବଡ଼ା ଖାବଡ଼ା ରାସ୍ତାରେ ତ ଗାଡ଼ି ଶଗଡ଼ଠୁ ବି ଧୀର। ତାଙ୍କ ଘରେ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ଲାଗିଗଲା। ଘର ଖୋଲି ତାଙ୍କୁ ସୋଫାରେ ବସେଇ ମେଡ଼ିସିନ ଖାଇବାକୁ କହିଲି। ସେ ଟିକେ ସାଷ୍ଟାମ ହେଲେ। ମୋତେ ବହୁତ ବହୁତ ଆଶୀର୍ବାଦ କରି ଟେବୁଲ ଉପରେ ଥିବା ପର୍ସରୁ କାଢ଼ି ମୋ ହାତରେ 2000 ଟଙ୍କିଆ ନୋଟଟିଏ ଧରେଇ ଦେଲେ। ଚେଞ୍ଜ ନାହିଁ କହିବାରୁ କହିଲେ, ରଖ, ଏଇଟା 3ଟା ଭଡ଼ା ଓ ମେଡ଼ିସିନ ପାଇଁ। ସାହାଯ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। 3ଟା ଭଡ଼ା? ହଁ, ଡାକ୍ତରଖାନା ଯିବା ଆସିବା ଓ ହାତ ଠାରି କାନ୍ଥକୁ ଆଡ଼କୁ ଦେଖେଇଲେ। ଯାହା ଦେଖିଲି ମୋ ହୋସ୍ ଉଡ଼ିଯିବା ଅବସ୍ଥା। ମୋ କାନ୍ଧରେ ହାତ ରଖି କହିଲେ, ସେ ମୋ ଝିଅ। 21 ବର୍ଷ ତଳେ ଗୋଟେ କାର୍ ଦୁର୍ଘଟଣାରେ ସେ ଆରପାରିକୁ ଚାଲିଯାଇଛି। ମୁଁ ଜାଣିଛି ସେ ଆଜି ଅଟୋ ଭଡ଼ା କରି ଏଠିକି ତୁମ ସହ ଆସିଥିବ ଓ ତୁମକୁ ଭଡ଼ା ଦେଇନଥିବ। ଏଇଟାକୁ ମିଶେଇ 4 ଥର ହେଲା। ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, କେହି ନା କେହି ଅଟୋବାଲା ସହ ଆସି ସେ ଏମିତି ମୋତେ ସାହାଯ୍ୟ କରିଛି। ମୋର 2 ପୁଅ ଓ ଗୋଟେ ଝିଅ। ସ୍ତ୍ରୀ ଦୀର୍ଘ 30 ବର୍ଷ ହେଲା ଆରପାରିରେ। ପୁଅ 2 ଜଣ ବିଦେଶରେ। ମୁଁ ଏଠି ଏକା ରୁହେ। ଆପଣଙ୍କ ସହୃଦୟତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋ ଅବସ୍ଥା ଏବେ 12 ବାଜିବା ଉପରେ। ଏଇ ଝିଅଟି ଅଟୋରେ ଆସିବା ଭଡ଼ା ନ ଦେଇଥିବା କଥା ତ ମୁଁ ପୂରାପୂରି ଭୁଲି ଯାଇଥିଲି। ଆଉ ଥରେ ସେ ଫଟୋଟିକୁ ଦେଖିନି। ସେଇ ନାଲି ସାଲୱାର, ସେଇ ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ, ଖାଲି ଫଟୋ ଉପରେ ମାଳ ପଡ଼ିଥିଲା। ବାପରେ ବାପ! ଏବେ ଏକା ମୁହଁ ହୋଇ ଦୌଡ଼ିଲି ମୋ ଅଟୋ ପାଖକୁ। ଗାଡ଼ି ଷ୍ଟାର୍ଟ କରି ସିଧା ସିଧା ଗାଡ଼ିରେ ବସି ଯିବା ବେଳକୁ ମିରରରେ ଦେଖିଲି କେହି ଜଣେ ହସି ହସି ମୋତେ ଟାଟା କରୁଥିଲା। ସେଇ ନାଲି ସାଲୱାର, ସେଇ ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ। ମୋ ମା'ଲୋ! ଆଖି ବନ୍ଦ କରି 100 ସ୍ପିଡ଼ରେ ଦୌଡ଼ିଲି ଅଟୋକୁ। ଡର ଲାଗୁଥିଲେ ବି ମନେ ମନେ ସାଲୁଟ୍ କଲି ସେ ଝିଅକୁ। ମୋତେ ବହୁତ ବଡ଼ ହୀନମାନ୍ୟତାରୁ ଉଦ୍ଧାର କରି ଥିବାରୁ ତା ନିକଟରେ ଋଣୀ ବୋଲି ସ୍ୱୀକାର କଲି। ଏବେ ମୋ ଝିଅ ମୋତେ ପୁଅମାନଙ୍କ ଠାରୁ ଅଧିକ ଭଲ ଲାଗୁଥିଲା।